ସୁରକ୍ଷା। ହଳଦୀର ଔଷଧୀୟ ବ୍ୟବହାର। ଥଣ୍ଡା କାଶ ହେଲେ କଞ୍ଚା ହଳଦୀ ଖଣ୍ଡକୁ ଘିଅରେ ସେକି ରାତିରେ ଶୋଇବା ସମୟରେ ପାଟିରେ ରଖି ଶୋଇଲେ କଫ, ଥଣ୍ଡା ଓ କାଶରୁ ରକ୍ଷା ମିଳେ। ନାକପଟେ ହଳଦୀର ଧୂଆଁ ନେଲେ ଥଣ୍ଡା ଓ କାଶରୁ ଆରାମ ମିଳେ। କଫ ଓ କାଶ ହେଲେ ଅଦା ରସ 1 ଚାମଚ ଓ ହଳଦୀ ରସ 1 ଚାମଚ ମହୁ ମିଶାଇ ସକାଳ ଓ ସନ୍ଧ୍ୟାରେ ଖାଇଲେ କଫ ଓ କାଶ ଭଲ ହୋଇଥାଏ। ଥଣ୍ଡାରୁ ଟନସିଲ୍ ଫୁଲିଲେ ହଳଦୀ ଗୁଣ୍ଡରେ ମହୁ ମିଶାଇ ଟନସିଲ୍ ଉପରେ ଲଗାଇଲେ ଆରାମ ମିଳେ। ଜଣ୍ଡିସ୍ ହୋଇଥିଲେ ଘୋଳ ଦହିରେ 5 ଗ୍ରାମ ହଳଦୀ ମିଶାଇ ସକାଳେ ଓ ସନ୍ଧ୍ୟାରେ ପିଇଲେ ଲାଭ ମିଳେ। ଛୁଆମାନଙ୍କ କୃମି ରୋଗରେ ପ୍ରତିଦିନ କଞ୍ଚା ହଳଦୀ ରସ 1 ଚାମଚ ଛୁଆଙ୍କୁ ଦେଲେ କୃମି ରୋଗ ଭଲ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।